ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା। ଦେଖନ୍ତୁ, ମାଇ ଏଠି ଜଗିଛି ତା ପାପା ଆସିବେ ବୋଲି। ତା ପାପା ଆସି ସାରିଲେଣି। ଆମେ ଏବେ ଯିବୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କର ଅଲୌକିକ ଦର୍ଶନ। ଭିଡ଼ିଓଟିକୁ ପୁରା ଏଣ୍ଡ ତକ ଦେଖନ୍ତୁ।
ବଡ଼ଦାଣ୍ଡେ ପଡୁଥିବ ହୋଇ କଉଡ଼ି, ବାହୁଡ଼ାରେ ପ୍ରଭୁ ସତେ ଯିବି କି ବାହୁଡ଼ି, ଯିବି କି ବାହୁଡ଼ି।
ପୁଅ କାଇଁ? ଆମେ ଏବେ ବଡ଼ଦାଣ୍ଡକୁ ଆସିସାରିଛୁ। ମାହି ତା ମା ଘରକୁ ଆସି ବହୁତ ଖୁସି। ମୋ ଶାଶୁ ଏଠି ବସିଛନ୍ତି। ସାଇ ମାହି ପ୍ରଣାମ କରୁଛି ଆଉ ମୋ ଯାଆଙ୍କୁ ବି ପ୍ରଣାମ କରୁଛି। ଆଉ ତାଙ୍କ ଯାଆର ପୁଅ, ତାକୁ ଦେଖି ସେ ବହୁତ ଖୁସି ହେଉଛି। ସେ ମୋ ପୁତୁରା ପ୍ରଣାମ କରୁଛନ୍ତି ସେ ବି ମୋତେ। ମାହି ତା ସହିତ ବହୁତ ଗେଲ ହେଉଛି, କାହିଁକିନା ଯେହେତୁ ତା ଛୋଟ ଭାଇଟା, ତାକୁ ବହୁତ ଖୁସି ଲାଗୁଛି ଦେଖିକିରି। ଏଇଟା ହେଉଛି ମୋ ଶାଶୁଘର ବଡ଼ଦାଣ୍ଡ ସାହି। ଦେଖନ୍ତୁ କେତେ ଲୋକଙ୍କ ଗହଳି, ପ୍ରବଳ ଗହଳି ଏଠି। ଏଠି ଦୁଇ ଠାକୁର ପୂଜା ପାଆନ୍ତି। ସବୁ ଜାଗାରେ ତିନି ଠାକୁର ପୂଜା ପାଆନ୍ତି, କିନ୍ତୁ ଏଇଠି ଦୁଇ ଠାକୁର ପୂଜା ପାଆନ୍ତି। ଆଉ ସ୍ୱୟଂ ଭଗବାନ ଜଗନ୍ନାଥ ଆଉ ଦଧିବାମନ। ଯେଉଁଠି ବି ଜଗନ୍ନାଥ ରୁହନ୍ତି, ତାଙ୍କ ଭାଇ ଭଉଣୀ ପ୍ରଭୁ ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ ପାଖରେ ଧରିଥାନ୍ତି। ଆମ ଗାଁରେ ଜଗନ୍ନାଥ ମନ୍ଦିରରେ ସ୍ୱୟଂ ଜଗନ୍ନାଥକୁ ଭଞ୍ଜ ରାଜା ବା ଉପେନ୍ଦ୍ର ଭଞ୍ଜ ସ୍ଥାପନା କରିଥିଲେ। ସ୍ଥାପନା କରିବାର କିଛି ଦିନ ପରେ ତାଙ୍କୁ ସ୍ୱପ୍ନ ହେଲା, ଏଠି ଗୋଟେ ବଡ଼ା ନଦୀ ଅଛି, ବୋଡ଼ା ନଦୀରେ ମୁଁ ଭାସି ଯାଉଛି, ଯାଇ ଆଣ ବୋଲି ଜଗନ୍ନାଥ ଭଞ୍ଜ ରାଜାକୁ ସ୍ୱପ୍ନ ଦେଇଥିଲେ। ଯେତେବେଳେ ସେ ଭଞ୍ଜ ରାଜା ଯାଇ ଦେଖିଲେ ତ ସେଠି ସ୍ୱୟଂ ଦାରୁ ବା ସ୍ୱୟଂ ଭଗବାନ ଜଗନ୍ନାଥ ଭାସି ଆସୁଛନ୍ତି। ତାଙ୍କୁ ଆଣି ଦଧିବାମନ ରୂପରେ ଜଗନ୍ନାଥଙ୍କ ପାଖରେ ସେପଟୁ ସ୍ଥାପନ କରାଗଲା। ଜଗନ୍ନାଥ ଦଧିବାମନ ଦୁଇ ରୂପ ଜଗନ୍ନାଥ ମନ୍ଦିରରେ ପୂଜା ପାଇଲେ। ଜଗନ୍ନାଥ କିଏ, ଦଧିବାମନ କିଏ? ସେଇ ତ ସ୍ୱୟଂ ପରମବ୍ରହ୍ମ, ସେଇ ତ ସ୍ୱୟଂ ନିରାକାର, ସେ ହିଁ ସବୁକିଛି। ତାଙ୍କ ବିଷୟରେ କହିବା ବା ମୋର କାହିଁ ସାମର୍ଥ୍ୟ। ମୁଁ ଯାହା ମୋ ଶାଶୁଙ୍କ ଠାରୁ ଶୁଣିଥିଲି, ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କହିଦେଇଛି। ମୋତେ ବା ଅଧିକା କିଛି ଜଣା ନାହିଁ। ଯାହା ଜାଣିଥିଲି ଆପଣମାନେ ଶୁଣି ସାରିଛନ୍ତି। ଯଦି ଅଧିକା କିଛି ଶୁଣିବାକୁ ମୋ ଝିଅ ତା'ର ଭଉଣୀମାନଙ୍କୁ ଦେଖି ଯିବାକୁ ଘରକୁ ଇଚ୍ଛା ନାହିଁ। ସେମାନେ ହେଉଛନ୍ତି ମୋର ସବୁ ଝିଆରୀ। ସେ ହେଉଛନ୍ତି ମୋର ଶାଶୁ। ମୋ ଶାଶୁକୁ ମୋ ଝିଅ ବୋଉ ବୋଲି ଡାକେ। ଆଉ ତା ବୋଉ ପାଇଗଲେ ସେ ଆଉ କାହା କଥା ଶୁଣେନି। ତାକୁ ବହୁତ ବୁଝାସୁଝା କଲି। ଏଠି ମୋର ଛୋଟ ପୁତୁରାଟି ମାହିକି ଯାଆନା ବୋଲି ନାହିଁ କରୁଛନ୍ତି, ଦେଖ ପାଟି କରୁଛନ୍ତି। ଝିଅ, ମୁଁ, ତା ପାପା ବାଇକ୍ରେ ପଳେଇ ଆସିଲୁ। ପୁଅ ସାଇକେଲରେ ଆସୁଛି, ଜୋରସେ ଆସୁଛି, ତା ପାପା ଚିଲଉଛନ୍ତି। ଏଇଠୁ ଭିଡ଼ିଓ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।